ଜାଣିବାକୁ ପାଇଲି। ତେଣୁକରି ପୋଲିସ ଅଫିସର ଗୋଟେ ଏଭଳି କଥା କେବେ କରିବନି। ସେ ତାକୁ ପ୍ରମୋଦ କିଏ? ଆମେ ଜାଣିବୁ ଯେ ସିକ୍ୟୁରିଟି ଗାର୍ଡକୁ ପଚାର। ଅଜବ କଥା ଆଜ୍ଞା।
ଅମରେନ୍ଦ୍ର ପଣ୍ଡା ସୂଚନା ଦେଉଥିଲେ ଯେଉଁ ତାଙ୍କର ଫୁଲ ଉପରେ ଯେଉଁ ରେଷ୍ଟ ରୁମ୍ ଥିଲା, ସେଠି ହିଁ ଆଇଆଇସି ରହୁଥିଲେ।
ଜାଣିବାକୁ ପାଇଲି। ତେଣୁକରି ପୋଲିସ ଅଫିସର ଗୋଟେ ଏଭଳି କଥା କେବେ କରିବନି। ସେ ତାକୁ ପ୍ରମୋଦ କିଏ? ଆମେ ଜାଣିବୁ ଯେ ସିକ୍ୟୁରିଟି ଗାର୍ଡକୁ ପଚାର। ଅଜବ କଥା ଆଜ୍ଞା।